ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀମା, ମୋ ଚ୍ୟାନେଲ୍ ଶ୍ରୀମା ଚ୍ୟାନେଲକୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଆଉ ଆଜିର ସକାଳର ଜଳଖିଆ ଆଉ ମୋ ପୁଅ ସ୍କୁଲ ଯାଇଛି ଏଠି, ଆଉ ପୂଜା ପାଠ ସବୁକିଛି ସରିଯାଇଛି। ଏବେ ଯେମିତିକି ଆପଣମାନେ ଦେଖୁଛନ୍ତି, ମୁଁ ରୋଷେଇ ଘରେ ଅଛି ଆଉ କରେଇ ବି ବସେଇଛି। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ବନଉଛି। ଦେଖିପାରୁଥିବେ, ମୁଁ ଏଇଠି ଭାକୁର ମାଛକୁ ହଳଦୀ, ଲୁଣ, କଞ୍ଚା ଲଙ୍କା ପକେଇକି ରଖିଦେଇଛି। ତାକୁ ଏବେ ଭାଜିବି। ଆଉ ଏପଟେ ଆମର ସାର୍ ଟିକେ ଚିଙ୍ଗୁଡ଼ି ଆଣିଛନ୍ତି, ତାକୁ ମଧ୍ୟ ହଳଦୀ, ଲୁଣ, କଞ୍ଚା ଲଙ୍କା ଆଉ ଏଠି ରଖିଛି ଭୃଷଙ୍ଗ ପତ୍ର, ତାକୁ ପକେଇକି ଭାଜିବା। ଆଉ ଲେମ୍ବୁ ଟିକେ ପକେଇବା। ଲେମ୍ବୁ ପକେଇବା, ମାଛର ଆଇଁଷ ସ୍ମେଲଟା ଦୂର ହେଇଯାଏ। ମାନେ ଦୂର କ'ଣ ହେଇଯାଏ, ମାନେ ଟିକେ ବେଶୀ ଆଇଁଷିଆଣିଆ ଗନ୍ଧ ହେଇନି। ଆଉ ଚାଲନ୍ତୁ, ଆମେ ଏବେ ଫ୍ରିଜରୁ କ'ଣ ନେବା ପାଇଁ ଆସିଲି, ଭୁଲିଗଲି। ଫ୍ରିଜରୁ ଲେମ୍ବୁ ନେବା ପାଇଁ ଆସିଥିଲି ଆଉ ଭୁଲି ଯାଉଛି କ'ଣ ନେବି। ଲେମ୍ବୁ ଗୋଟେ ନେଇଯିବା ଆଉ କାଟିକି ସେଥିରେ ପକେଇବା। ଏବେ ବଡ଼ ମାଛ ଭାଜିବା। ଚିଙ୍ଗୁଡ଼ିକୁ ପ୍ରଥମେ ଏମିତି ଭାଜି ଦେଇଛି। ତାପରେ କରେଇରେ ଦେଖନ୍ତୁ ତେଲ ପକେଇଛି। ଏବେ ବଡ଼ ମାଛ ଭାଜିବି। ଆଉ ଫାଷ୍ଟ ପେଟ ମାଛ ସବୁ ଭାଜିଦେବା, କାରଣ ଆମ ବାବୁକୁ ପେଟ ମାଛ ପସନ୍ଦ। ପଖାଳ ଖାଇବ ବହୁତ ଲାଗେ। ଇଏ ଫୁଟୁଛି ପୁରା ଜୋରେ, ସେ ଭାଜି ହେଇଥାଉ। ଗରମ ପୁରା ପ୍ରବଳ ଲାଗୁଛି। ଆଉ ରେଡ଼ି କରିବି, ନହେଲେ ଲେଟ୍ ହେଇଯିବ। ମୁଁ ଆଇଁଷ ଖାଉନି ନା, ତ ମୋ ପାଇଁ ବାଉଁଶ କଡ଼ି ଆସିଛି, ତାକୁ ଧୋଇକି ଭାଜିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ବାଉଁଶ କଡ଼ି। ଆକୁ ଆମେ ଧୋଇଦେବା ଟ୍ୟାପ୍ରେ ପାଣି ଅନ୍ କରିକି। ଆକୁ 2ରୁ 3 ଥର ଧୋଇଦେବେ। ଏହାର ସ୍ମେଲଟା ବହୁତ ମାନେ ଖତରନାକ ଥାଏ, ଆମ ବାବୁକୁ ଭଲ ଲାଗେ। ଏହାର ମାଛ ପୁରା ଫୁଟୁଛି ଜୋର ଜୋରେ। ମାଛକୁ ଓଲଟେଇ ଦେବା। ସେ ହଳଦୀ ମୁଁ ଭୁଲି ଯାଉଛି, ସେ ହଳଦୀ ଯୋଗୁଁ କଲର୍ଟା ଟିକେ ଅଲଗା ଦେଖାଯାଉଛି, କିନ୍ତୁ ଭଲ ଦେଖାଯାଉଛି। ଗୋଟେ ମାଛ ଭାଜୁଛି, ଏପଟେ କରେଇ ଗରମ ହେଇଗଲାଣି। ମୋ ପାଇଁ କରିବି ଯେ ବାଉଁଶ ଟିକେ ଭାଜିଦେବା। ଏଥିରେ କିଛି ପଡ଼ିବନି, ଖାଲି ତେଲ ଆଉ ଫୁଟଣ, କଞ୍ଚା ଲଙ୍କା। ମୁଁ ପକାଏନି କିଛି। ଆଉ କିଏ କିଏ ବି ଆକୁ ସୋରିଷ ଦେଇକି ରାନ୍ଧିକି ଖାଆନ୍ତି କହିବେ। ବାଉଁଶ, କଅଁଳିଆ ବାଉଁଶର ଉପର ଭାଗଟାକୁ ବାଉଁଶ କଡ଼ି କହନ୍ତି। ଲଙ୍କାଟା ତ ଫୁଟିଗଲାଣି, ଆମେ ଏଥିରେ ପକେଇଦେବା। ଏଇଟା ବହୁତ କିନ୍ତୁ ସ୍ମେଲ୍ ଦିଏ। ୟା ସ୍ମେଲ୍ରେ ଆମ ବାବୁ ମାନେ ରହିପାରେନି ଘରେ, କହିବ ଜଲ୍ଦି ଜଲ୍ଦି ଆଡ଼ଜଷ୍ଟ ଫ୍ୟାନ୍ ଚାଲୁ କର ରୋଷେଇ ଘର। କ'ଣ କରିବା, ଆମକୁ ଭଲ ଲାଗେ, ଆମେ ଖାଉଛୁ। ଆଉ ହଳଦୀ ଟିକେ ପକେଇଦେବା, ଲୁଣ ଟିକେ ପକେଇଦେବା। ଆକୁ ଏପଟ ସେପଟ କରିକି ଆରାମସେ। ଇଆଡ଼େ ମାଛ ହେଇଗଲାଣି, ଆକୁ କାଢ଼ିଦେବା। ମାଛ ପୁରା କଡ଼ା ଭଜା ହେଇଯାଇଛି। ପଖାଳ ଖାଇବେ ନା, ପୁରା ମସ୍ତ କଡ଼ା ଭଜା ହେଇଛି। ମାଛରେ ଲଙ୍କା ବି ପକେଇ ଦେଇଛି, ଭୃଷଙ୍ଗ ପତ୍ର ପକେଇକି ଭାଜିଛି। ମୁଣ୍ଡଟା ଅଛି ଲାଷ୍ଟରେ, ସେଇଟା ପକେଇଦେବା। ଟିକେ ତେଲ ଦେଇଦେବା, ହବ କି ନ ହବ।
ତାକୁ ଟିକେ ଏପଟ ସେପଟ କରିଦେବା। ମାଛଟା ବସିଛି ନା, ଛିଟକିବ। ଆକୁ ଘୋଡ଼େଇ ଦେବା। ଆଇଁଷଟା ନା, ଆକୁ ଭଲ ଭାବେ ହଳଦୀଟାକୁ ଏପଟ ସେପଟ କରିକି ମିଶେଇ ଦେବା। କିଏ କିଏ ଏମିତି ଭାଜିକି ଖାଅ ଏଟାକୁ କହିବ। ବାକି ପଶ୍ଚିମ ଓଡ଼ିଶା ଲୋକ ତ ପ୍ରାୟ ଖାଆନ୍ତି ଏଇଟା। ଆଉ ବାକି କେଉଁ କେଉଁ ସାଇଡ଼ରୁ ଦେଖୁଛ ଭିଡ଼ିଓ, ନିଶ୍ଚୟ ଖାଉଛନ୍ତି କି ନାହିଁ ଆପଣମାନେ କମେଣ୍ଟରେ କହିବେ। ଇଏ ଭଲ ଭାବେ ହଳଦୀ ସାଙ୍ଗରେ ମିଶିଗଲା, ମାନେ ହଳଦୀ ଏ ବାଉଁଶ କଢ଼ି ସାଙ୍ଗେ ମିଶିଗଲା। ଆକୁ ଘୋଡ଼େଇ ଦେବା। ଏପଟେ ମାଛ ବସିଛି, ଛିଟକିବ। ଚାଲନ୍ତୁ, ଏଇଟା ମୁଣ୍ଡଟାକୁ ପକେଇଦେବା। ଇଆଡ଼େ କାମ ଚାଲିଛି, ଇଆଡ଼େ ବାସନ କୁସନ ବି ଟିକେ ଟିକେ ମାଜି ଦେଇଛି, ସବୁ ମିକ୍ସ କରି କରିଦେଇଛି। ରୋଷେଇ ସରିଲା ବେଳକୁ ସବୁ କାମ ପ୍ରାୟ ସରିଯାଇଛି। ଏଠି ଗୋଟେ ରୁଟିଟା ପୋଡ଼ି ଦେଇଛି, ତାକୁ ଶୁଖିବା କଥା। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଓଡ଼ିଆ ଲୋକ ଯେଉଁଠି ବି ଯାଇକି ରୁହନ୍ତୁ କୋଣ ଅନୁକୋଣରେ, ତାଙ୍କ ମନରେ ଓଡ଼ିଆ ମନ, ଓଡ଼ିଆ ପ୍ରାଣ ସବୁବେଳେ ପଖାଳ କଂସା ପାଇଁ ଝୁରି ହେଉଥାଏ। ଯିଏ ଯେତେ ଧନୀ ଲୋକ ହୁଅନ୍ତୁ ପଛେ, ଆମ ଓଡ଼ିଆ ଲୋକଙ୍କର ଆତ୍ମା, ମନ, ପ୍ରାଣ ସବୁବେଳେ ପଖାଳ କଂସାରେ ହିଁ ଥାଏ। ଆଉ ପଖାଳ କଂସାରେ ଯେଉଁ ଶାନ୍ତି, ଆଉ କେଉଁଠି ସେ ଶାନ୍ତି ମିଳେନି। ସତ କହିଲି ନା ସାଙ୍ଗମାନେ?